ମହାମିଳନର ପର୍ବ ହେଉଛି ଶୀତଳଷଷ୍ଠୀ। ସାରା ଓଡ଼ିଶାରେ ଏହା ଏକ ଉତ୍ସବ ରୂପେ ମହାସମାରୋହରେ ପାଳିତ ହୋଇଥାଏ। ବିଶେଷ କରି ଏହା ସମ୍ବଲପୁର ଆଡ଼ମ୍ବରପୂର୍ଣ୍ଣ ଗଣପର୍ବ। ଆଜି ଆରମ୍ଭ ହୋଇଛି ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଯାତ୍ରାରେ ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଆଜି ହେଉଛି ପତରପେଣ୍ଡି କାର୍ଯ୍ୟକ୍ରମ। ତିଥି ଅନୁସାରେ ବିଭିନ୍ନ ଯାତ୍ରା କମିଟିରେ ପତରପଣ୍ଡି ରହୁଛି। ବରପିତା, ମନ୍ଦିରର ପୂଜକ, ସପ୍ତଋଷି, ଯାତ୍ରା କମିଟି ସଦସ୍ୟ କନ୍ୟା ଅନ୍ୱେଷଣରେ ଆସି କନ୍ୟା ଚୟନର ନିର୍ବନ୍ଧ ସରିବ। କନ୍ୟା ଘରେ ପହଞ୍ଚିବା ପରେ ସପ୍ତଋଷି କନ୍ୟା ପିତାମାତାଙ୍କଠାରେ ବରପିତା ଶିବଙ୍କର ଗୁଣଗାନ କରି ସବିଶେଷ ତଥ୍ୟ ପ୍ରଦାନ କରିବା ପରେ କନ୍ୟା ପକ୍ଷର ସହମତି ପରେ ନିର୍ବନ୍ଧ ସ୍ୱରୂପ ପାର୍ବତୀଙ୍କୁ ବୋହୂ ହିସାବରେ 21ଟି ସରକୀପତ୍ର ବିଡ଼ା, ଫୁଲ, ମିଠା, ନୂଆ ଲୁଗା ପ୍ରଦାନ କରି ପତରପେଣ୍ଡି କାର୍ଯ୍ୟକ୍ରମ କରାଯିବ। କରୋନା କଟକଣା ଭିତରେ ନିରାଡମ୍ବର ସହକାରେ ପତରପେଣ୍ଡି ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଥିପାଇଁ ପୁରାପୁରି ପଶ୍ଚିମ ଓଡ଼ିଶା ଚହଳଚଞ୍ଚଳ ଆମେ ପ୍ରତିବର୍ଷ ଦେଖିଥାଉ, କିନ୍ତୁ ଚଳିତ ବର୍ଷ କରୋନାର ଯେଉଁ କଟକଣା ରହୁଛି ଏହାରି ଭିତରେ ପତରପେଣ୍ଡି ଉତ୍ସବର ଆୟୋଜନ କରାଯିବ। ମହାମିଳନର ପର୍ବ ହେଉଛି ଶୀତଳ ଷଷ୍ଠୀ। ସାରା ଓଡ଼ିଶାରେ ଏହା ଏକ ଉତ୍ସବ ରୂପେ ମହାସମାରୋହରେ ପାଳିତ ହୋଇଥାଏ। ବିଶେଷ କରି ସମ୍ବଲପୁରରେ ଏହା ହେଉଛି ଆଡ଼ମ୍ବରପୂର୍ଣ୍ଣ ଗଣପର୍ବ। ଆଜି ଆରମ୍ଭ ହୋଇଛି ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଯାତ୍ରାରେ ଆଜି ପତରପିଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଆଜି ପତରପିଣ୍ଡି କାର୍ଯ୍ୟକ୍ରମ ଆୟୋଜିତ ହେବ। ତିଥି ଅନୁସାରେ ବିଭିନ୍ନ ଯାତ୍ରା କମିଟିର ପତରପିଣ୍ଡି ରହୁଛି। ବରପିତା, ମନ୍ଦିରର ପୂଜକ, ସପ୍ତଋଷି, ଯାତ୍ରା କମିଟିର ସଦସ୍ୟ କନ୍ୟା ଅନ୍ୱେଷଣରେ ଆସି କନ୍ୟା ଚୟନରେ ନିର୍ବନ୍ଧ କରାଯିବ। ପରେ କନ୍ୟା ଘରେ ପହଞ୍ଚିବା ପରେ ସପ୍ତଋଷି କନ୍ୟା ପିତାଙ୍କଠାରେ ବରପିତା ଶିବଙ୍କର ଗୁଣଗାନ କରି ସବିଶେଷ ତଥ୍ୟ ପ୍ରଦାନ କରିବା ପରେ କନ୍ୟା ପକ୍ଷର ସହମତି ପରେ ନିର୍ବନ୍ଧ ସ୍ୱରୂପ ପାର୍ବତୀଙ୍କୁ ବୋହୂ ହିସାବରେ 21ଟି ସରଗୀ ପତ୍ର ବିଡ଼ା, ତା ସହିତ ଫୁଲ, ମିଠା, ନୂଆ ଲୁଗା ପ୍ରଦାନ କରି ପତରପେଣ୍ଡି କାର୍ଯ୍ୟକ୍ରମ କରାଯିବ। କରୋନା କଟକଣା ଭିତରେ ନିରାଡମ୍ବର ସହକାରେ ପତରପେଣ୍ଡି ଉତ୍ସବ ଅନୁଷ୍ଠିତ ହେବ। ଆଜି ହେଉଛି ପତରପେଣ୍ଡି ଉତ୍ସବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଯାତ୍ରାରେ ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଶୀତଳ ଷଷ୍ଠୀ ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଜି ହେଉଛି ପତରପେଣ୍ଡି ଉତ୍ସବ। ଏଥିପାଇଁ ଆୟୋଜନ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେମିତି ରହୁଛି କାର୍ଯ୍ୟସୂଚୀ, ସବୁ କ'ଣ କ'ଣ ରହୁଛି ଏବଂ ଏହାରି ଭିତରେ ମୁଖ୍ୟ କଥା ହେଉଛି କି କରୋନା କଟକଣା ଭିତରେ କେମିତି ପତରପେଣ୍ଡି ଉତ୍ସବ ଅନୁଷ୍ଠିତ ହେବ?
ନିହାତି ପକ୍ଷ ସ୍ୱାମୀ, ଆମେ କହିପାରିବା କୋଭିଡ କଟକଣା ଭିତରେ ପତରପେଣ୍ଡି ବା ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ କାର୍ଯ୍ୟ ଆଜି ସରିଛି। ତାର ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ତାହା ସମାପ୍ତ ସରିଛି। ଆପଣ ଦେଖିପାରୁଥିବେ ଯେ ଯେଉଁ କୋଭିଡ କଟକଣା ଥିଲା, ଯେମିତି କୁହାଯାଇଥିଲା ଯେ 25 ଲୋକ ରହିବେ, 25 ଲୋକରୁ ଅଧିକ ଲୋକ ଛଡ଼ା ଯାଉନଥିଲା। ଯେଉଁ ମେମ୍ବରମାନେ କେବଳ ଥିଲେ ବାବା ବାଲୁଙ୍କେଶ୍ୱର, ସେ ମେମ୍ବରମାନେ ହିଁ ଭିତରକୁ ଆସିଥିଲେ, ଅନ୍ୟମାନେ କେହି ଆସିନଥିଲେ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଯେଉଁ କଟକଣା ଭିତରେ ହିଁ କାର୍ଯ୍ୟକ୍ରମ ଚାଲିଥିଲା। ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ କନ୍ୟା ପିତା ଆମ ସହିତ ଅଛନ୍ତି, ତାଙ୍କ ସହିତ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅନୁଭବ ହେଉଛି, ବହୁତ ଖୁସି ଅନୁଭବ ହେଉଛି। ନିଜକୁ ନେଇ ସୌଭାଗ୍ୟ ଅନୁଭବ କରୁଛି ମୁଇଁ। ଆଜି ଭଗବାନ ଶିବଙ୍କୁ ଆମ ଅଲିଅଳି ଝିଅକୁ ଆମେ ଦାନ କରବାର୍ ଲାଗି ଯାଉଛୁ। ଆଜି ଆମ ନିର୍ବନ୍ଧ କାର୍ଯ୍ୟ ବି ସରିଯାଇଛି, ସେଥିଲାଗି ବହୁତ ଖୁସି ଲାଗୁଛି। ଆଉ
ନିହାତି କେବେ ଆଶା କରିଥିଲେ ପାର୍ବତୀଙ୍କୁ ଝିଅ ରୂପରେ ପାଇବେ, ବାହା କରିବେ?
ନା, ଆମେ ତ କିଛି ଆଶା କରିନଥିଲୁ, ହଠାତ୍ ଏଇସବୁ ହେଇଯାଇଛି ଆଉ ବହୁତ ଖୁସି। ଆମେ ମାଆକୁ ନିଜ ବଡ଼ ଭଉଣୀ ରୂପେ ମୁଁ ପାଇଛି, ସେଥିଲାଗି ଆଜି ବହୁତ ଖୁସି। କରୁଣା ଲାଗି ଆମେ ସୁରୁଖୁରୁରେ ନିର୍ବନ୍ଧତା ହେଇଯାଇଛି। ତାପରେ ଦେଖୁଛୁ ବାହାଘର।
ପକ୍ଷରେ କୋଉଠି ନା କୋଉଠି ପରିବାର ବାଲେ ଖୁସି ଅଛନ୍ତି, ଯେହେତୁ ଝିଅ ଘରେ ଅଛନ୍ତି। ଯେଉଁ ନିର୍ବନ୍ଧ ଥାଏ, ନିର୍ବନ୍ଧର ଏକ ବିଧି ପରମ୍ପରା ଥାଏ, ସେ ପରମ୍ପରା ଅନୁସାରେ, ସେ ବିଧି ଅନୁସାରେ କରାଯାଇଥାଏ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଯେହେତୁ ବର୍ତ୍ତମାନ ନିର୍ବନ୍ଧ ସରିଛି, ନିର୍ବନ୍ଧ ପରେ ଯେଉଁ ବାବା ଅଛନ୍ତି, ବାବାଙ୍କର ଚନ୍ଦନ ବର୍ତ୍ତମାନ ସମସ୍ତଙ୍କୁ ଲଗାଯାଉଛି। ତ କୋଉଠି ନା କୋଉଠି ଏ ଯେଉଁ ପରମ୍ପରା ଅଛି, କେବଳ ପରମ୍ପରା ବଞ୍ଚିଛି, ଯେହେତୁ କୋଭିଡ କଟକଣା ଭିତରେ ଯେଉଁ ଜାକଜମକ ଥାଏ, ଯେଉଁ ଧୁମଧାମ ଥାଏ ଶୀତଳ ଷଷ୍ଠୀରେ, ତାହା ଦେଖିବାକୁ ମିଳୁନି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କ'ଣ ବିଧି ଥିଲା ଆଜି?
ଆଜି ଆମର ପଥରପେଣ୍ଡି ଯାତ୍ରା ହେଲା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆମର ମହାଦେବଙ୍କର ପଥରପେଣ୍ଡି ଯାତ୍ରା ହୁଏ। ଆମେ ଆମର ତମ୍ବା ଥାଳ ଯେଉଁଟା ଅଛି, ମହାଦେବଙ୍କ ଥାଳ, ଯୋଗୀ ଥାଳ, ସେ ଯୋଗୀ ଥାଳରେ ଶିବଙ୍କର ମାନେ ଫୁଲ, ବେଲପତ୍ର, ଚନ୍ଦନ ଏବଂ ସର୍ଗୀପତ୍ର ନେଇକି ଆମେ ବଦନା ଛକ ଗୋପାଳ ସାହୁଙ୍କର ଘରେ ଆମେ ପହଞ୍ଚିଲୁ। ସେମାନେ ଆମକୁ ସ୍ୱାଗତ କଲେ। ସ୍ୱାଗତ କଲା ପରେ ଆମ ସେନେ ସ୍ତୁତି ପାଠ ହେଲା, ମାନେ ମହାଦେବଙ୍କର ଧ୍ୟାନ ବୋଲୁ ଏବଂ ଶଙ୍କରାଚାର୍ଯ୍ୟଙ୍କ ନାଗେନ୍ଦ୍ର ହାର ତ୍ରିଲୋଚନା ଏଇଟା ପଠନ କଲୁ। କଲା ପରେ ସେମାନେ ଆମକୁ ପଚାରିଲେ, ଆପଣମାନେ ଏତେ ଲୋକ ବାକ ସବୁ ଧରିକିରି, ଘଣ୍ଟ ଶଙ୍ଖ ଧରିକିରି ଆମର ଘରକୁ ଆପଣମାନେ କାହିଁ ଲାଗି ଆସିଲେ? ସେଥିର କାରଣଟା ଆମେ ଜାଣବା ଲାଗି ଚାହୁଁଛୁ। ଆମେ କହିଲୁ ଯେ ବାବୁ, ସମ୍ବଲପୁର ଟାଉନ୍ ଯାକର ଖୋଜି ଖୋଜିକରି ବାଟେ ଖବର ପାଇଲୁ ଯେ ସମ୍ବଲପୁର ବଦନା ଛକ ନିବାସୀ ଶ୍ରୀଯୁକ୍ତ ଗୋପାଳ ସାହୁଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟିଏ ଅଛି। ଆମେ ଆମର ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଅଳିଅଳ ଝିଅକୁ ବୋହୂ କରବା ଲାଗି ଆସିଛୁ। ସେମାନେ ପୁଅର ଗୁଣଗ୍ରାମ ପଚାରିଲେ, ଆମେ ପୁଅର ଗୁଣଗ୍ରାମ ଗାଥାନ କଲୁ। ଆମେ ଝିଅର ବି ଗୁଣଗ୍ରାମ ପଚାରିଲୁ, ସେମାନେ ଝିଅର ଗୁଣଗ୍ରାମ ଗାଥାନ କଲେ। ତାପରେ ସେମାନେ ସ୍ୱୀକୃତି କଲେ ଯେ ଆମେ ଆମର ଝିଅକୁ ଦେବଦେବ ମହାଦେବଙ୍କୁ ଆମେ ଦମୁ ବୋଲି ଯେତେବେଳେ ସ୍ୱୀକାର।
ସାର୍, କ'ଣ କ'ଣ ସବୁ ଲାଗେ? କ'ଣ ସର୍ଗୀ ପତ୍ର ଲାଗେ କୁହାଯାଏ, କ'ଣ କ'ଣ ସବୁ ଲାଗେ ସାର୍?
ସର୍ଗୀ ଆମର ଇଏରେ ପତ୍ରମଣିରେ ସର୍ଗୀପତ୍ର 72ଟା ଏବଂ ଲିଙ୍ଗ ଶକ୍ତିର ଫୁଲ, ବେଲପତ୍ର ଏବଂ ତମ୍ବା ଗିନାରେ ଚନ୍ଦନ, ଏସବୁ ସାମଗ୍ରୀ ଲାଗେ। କେବଳ ଏଇ ଜାଗାରେ ଆମର ଖାଲି ଆଲୋଚନା ଚକ୍ର ହୁଏ।
ଧନ୍ୟବାଦ। ସିଧାସଳଖ ଆମେ ଆଲୋଚନା କରିବା, ବର ପିତା ଅଛନ୍ତି ଆମ ସହିତ। ସାର୍, ଆପଣ ଆଜି କନ୍ୟା ଆପଣଙ୍କ ବର ପାଇଁ ଆପଣଙ୍କର ଆଜି କନ୍ୟା ଖୋଜିଲେ, ପୁଅ ପାଇଁ କନ୍ୟା ଖୋଜିଲେ, କେତେ ଖୁସି ଲାଗୁଛି ସାର୍?
ବହୁତ ଆନନ୍ଦ ଖୁସି ଲାଗୁଛି। ଆଜି ପିଢ଼ି ବାଇ ପିଢ଼ି ଯୁଗ ଧରି ଆମର ବଂଶ ପରମ୍ପରା ଏଇ ଅଧିକାର ପାଇ ଆସିଛୁ ଆଉ ଆନନ୍ଦ ଲାଗୁଛି ଯେ ଆଜି ସେ ବମରାଟ ବାଲୁଙ୍କେଶ୍ୱର ବାବାଙ୍କର ବର୍ଷାନୁବର୍ଷ ପ୍ରତିବର୍ଷ ଆମେ ପିତାର ଉପରେ କରି ଆସୁଛୁ। ଏଇ ଭାଗ୍ୟରୁ ଭାଗ୍ୟ ଆମର ନାହିଁ।
ନିହାତି ପକ୍ଷେ ବାବାଙ୍କର ପିତା ବା କୋଉଠି ନା କୋଉଠି ଏକ ସୌଭାଗ୍ୟର କଥା କୁହାଯାଉଛି, ତେଣୁକରି ସେ ମଧ୍ୟ ଖୁସି ଅଛନ୍ତି। ଯଦି କହିବା ଆମେ ସିଧାସଳଖ ଗୋଟିଏ କଥା କହିପାରିବା ଯେ ଦେବଦମ୍ପତିଙ୍କ ନୀଳା, ଦେବଦମ୍ପତିଙ୍କ ଏ ନୀଳାରେ କୋଉଠି ନା କୋଉଠି ଯିଏ କନ୍ୟା ପିତା ହେଉଛନ୍ତି କିମ୍ବା ବର ପିତା ହେଉଛନ୍ତି, ତାଙ୍କ ପାଇଁ ଗୋଟେ ସୌଭାଗ୍ୟ ରହୁଛି। ସପ୍ତ ଋଷି ଆସୁଛନ୍ତି, ତ କୋଉଠି ନା କୋଉଠି ଗୋଟେ ଆନନ୍ଦ ଯଦିଓ ମାହୋଲ ରହିଛି, କିନ୍ତୁ କୋଭିଡ କଟକଣା ଫିକା ପକେଇ ଦେଇଛି ଆନନ୍ଦକୁ। ସୌମ୍ୟା।
ନିହାତି ରୂପେ କୋଭିଡ କଟକଣା ଫିକା ପକାଇ ଦେଇଛି ଆନନ୍ଦକୁ, କାରଣ ସବୁ ବର୍ଷ ଆମେ ଦେଖିଥାଉ କିଭଳି ଭାବରେ ଆଡ଼ମ୍ବର ସହକାରେ ଏହି ପର୍ବକୁ ପାଳନ କରାଯାଇଥାଏ। ପତରପେଣ୍ଡିରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ଘଟିଥାଏ। କିନ୍ତୁ ଗଲା ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଥିଲା, ଚଳିତ ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ତେବେ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି? ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ କ'ଣ ଧ୍ୟାନ ଦିଆଯାଇଛି ବିଷ୍ଣୁ?
ଦେଖନ୍ତୁ ସମୟ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସରକାରୀ ଗାଇଡ଼ଲାଇନ୍ ଅଛି, ସେଇ ସରକାରୀ ଗାଇଡ଼ଲାଇନ୍ ହିଁ କଥା କୁହାଯାଉଛି। କିନ୍ତୁ ଯେଉଁ କମିଟି ରହୁଛନ୍ତି, ଆପଣ କହିପାରନ୍ତି, ଦେଖନ୍ତୁ, ଆଜିଠାରୁ ଶୀତଳଷଷ୍ଠୀ ବିଧିବଦ୍ଧ ଭାବେ ଆରମ୍ଭ ହେଲା କହିଲେ ସମ୍ବଲପୁରରେ ଚଳେ। ଯେହେତୁ ୟା ପରେ ଗୋଟିଏ ପରେ ଗୋଟିଏ ଯେଉଁ ପଡ଼ା ରହୁଛି କିମ୍ବା ଯେଉଁ ଯାତ୍ରା କମିଟି ରହୁଛି, ସମସ୍ତଙ୍କ ପତ୍ରପେଣ୍ଡି ଅନୁଷ୍ଠିତ ହେବ, ଦେବ ନିମନ୍ତ୍ରଣ ଅନୁଷ୍ଠିତ ହେବ, ତାପରେ ବାହାଘର ହେବ। କିନ୍ତୁ ଯେଉଁ ଯାତ୍ରା କମିଟି ଗୁଡ଼ିକ ଅଛନ୍ତି, ସେମାନେ ବେଶ ସଚେତନ ଅଛନ୍ତି। ସେମାନେ ହିଁ ଏ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରୁଛନ୍ତି। ସେମାନେ ହିଁ ଲୋକଙ୍କୁ ବାରଣ କରୁଛନ୍ତି ଯେ କେହି ଆସିବା ପାଇଁ ମନା କରୁଛନ୍ତି। ଆପଣ ଅବିଶ୍ୱାସ କରିବେ, ଯେଉଁ ପଡ଼ାରେ ଯେଉଁ ଭିଡ଼ ଥାଏ, ପଡ଼ାରେ କିମ୍ବା ସାହିର ଯେଉଁ ଲୋକମାନେ ମଧ୍ୟ ଆସନ୍ତି, ସେମାନେ ମଧ୍ୟ ଆସୁନାହାନ୍ତି ଏ ଯାତ୍ରାକୁ। ତ କୋଉଠି ନା କୋଉଠି ଏ ଯେଉଁ କୋଭିଡ ନିୟମ ରହିଛି, କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ। କୋଭିଡ ନିୟମ ଯେପରି ଭଙ୍ଗା ନଯିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି।
ନିହାତି ରୂପେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
ଅନ୍ୟପଟେ ଯଦି କହିବା କେବଳ।
ତାହାରି ଭିତରେ ପତରପେଣ୍ଡି ଉତ୍ସବର ଆୟୋଜନ କରାଯାଇଛି ଏବଂ ଏଥିପାଇଁ ଯେଉଁ ସବୁ ବର୍ଷ ଆମେ ଦେଖିଥାଉ ଖୁବ୍ ଆଡ଼ମ୍ବର ସହକାରେ ଆୟୋଜନ କରାଯାଇଥାଏ, କିନ୍ତୁ ଏଥରକ କୋଭିଡ କଟକଣା ଭିତରେ ଆୟୋଜନ କରାଯାଉଛି, ନିରାଡମ୍ବର ସହକାରେ ଆୟୋଜନ କରାଯାଉଛି। ବିଶେଷ କରି ସମ୍ବଲପୁର ଆଡ଼ମ୍ବରପୂର୍ଣ୍ଣ ଗଣପର୍ବ ହେଉଛି ଶୀତଳ ଷଷ୍ଠୀ ଏବଂ ଆଜିଠୁ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଉଛି। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଯାତ୍ରାରେ ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ଯେଉଁ ସୂଚନା ରଖୁଥିଲେ, 7 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଯାତ୍ରାରେ ଆଜି ହେଉଛି ପତରପେଣ୍ଡି ଉତ୍ସବ। ଏଥିପାଇଁ ତିଥି ଅନୁସାରେ ବିଭିନ୍ନ ଯାତ୍ରା କମିଟିର ପତରପେଣ୍ଡି ରହୁଛି। ବର ପିତା, ମନ୍ଦିରର ପୂଜକ, ସପ୍ତଋଷି ଯାତ୍ରା କମିଟି ସଦସ୍ୟ କନ୍ୟା ଅନ୍ୱେଷଣରେ ଆସି କନ୍ୟା ଚୟନ କରାଯିବ ଏବଂ ପରବର୍ତ୍ତୀ ସମୟରେ ନିର୍ବନ୍ଧ କରାଯିବ। କନ୍ୟା ଘରେ ପହଞ୍ଚିବା ପରେ ସପ୍ତ ଋଷି କନ୍ୟା ପିତାମାତାଙ୍କଠାରେ ବରପିତା ଶିବଙ୍କର ଗୁଣଗାନ କରି ସବିଶେଷ ତଥ୍ୟ ପ୍ରଦାନ କରିବା ପରେ କନ୍ୟା ପକ୍ଷର ସହମତି ପରେ ନିର୍ବନ୍ଧ ସ୍ୱରୂପ ପାର୍ବତୀଙ୍କୁ ବୋହୂ ହିସାବରେ ଗ୍ରହଣ କରାଯିବ। ଏଥିପାଇଁ 21ଟି ସରଗୀ ପତ୍ରର ବିଡ଼ା, ଫୁଲ, ମିଠା, ନୂଆ ଲୁଗା ପ୍ରଦାନ କରି ପତରପେଣ୍ଡି କାର୍ଯ୍ୟକ୍ରମ କରାଯିବ। କରୋନା କଟକଣା ଭିତରେ ନିରାଡମ୍ବର ସହକାରେ ପତରପେଣ୍ଡି ଉତ୍ସବ ଅନୁଷ୍ଠିତ ହେବ।